ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ଆସୁଛି ବାତ୍ୟା ଡିଟୁଆ। ଆଜି ତାମିଲନାଡୁରେ ବାତ୍ୟା ଡିଟୁଆ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଅଶାନ୍ତ ସମୁଦ୍ର ସହ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଏବଂ ପଡୁଚେରୀରେ ବାତ୍ୟା ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିମାନ ସେବା ସମେତ ଟ୍ରେନ୍ ଚଳାଚଳ ଉପରେ ଜରୁରୀ କଟକଣା ମଧ୍ୟ ଲଗାଯାଇଛି। ତାମିଲନାଡୁରେ ବର୍ଷା ସାଙ୍ଗକୁ ପବନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମୁତୟନ ମଧ୍ୟ କରାଯାଇଛି। ଏହା ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଡିଟୁଆ ପାଇଁ ତାମିଲନାଡୁ ଏବଂ ପଣ୍ଡିଚେରୀରେ ବାତ୍ୟା ଆଲର୍ଟ ଜାରି ହୋଇଛି। ତାମିଲନାଡୁ ସମେତ 3ଟି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ମଧ୍ୟ କରାଯାଇଛି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ ରଖାଯାଇଛି। ଶନିବାର ଚେନ୍ନାଇ ବିମାନ ବନ୍ଦରରୁ 35ଟି ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47ଟି ବିମାନକୁ ସ୍ଥଗିତ ରଖାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତି ସମୀକ୍ଷା ମଧ୍ୟ କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର୍ ରୁମ୍କୁ ସକ୍ରିୟ କରାଯାଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଥିବା ନେଇ ଖବର ଆସି ପହଞ୍ଚୁଛି। ଇଏ ଶ୍ରୀଲଙ୍କାର ଚିତ୍ର ଦେଖୁଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ତାଣ୍ଡବ ରଚିବା ପରେ ପବନ ସେତେ ବେଶୀ ହୋଇନଥିଲେ ବି ବର୍ଷା ଏତେ ମାତ୍ରାରେ ହୋଇଥିଲା ଯେ ରାସ୍ତାଘାଟରେ ପାଣି ଜମି ଯାଇଥିଲା। ପରବର୍ତ୍ତୀ ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି କୁହାଯାଉଛି ଯେ 130ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 40ରୁ 50 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଯେଉଁମାନେ ପ୍ରଭାବିତ ହୋଇଛନ୍ତି। ଅନେକ ନିଖୋଜ ଥିବା କଥା କୁହାଯାଉଛି, କାହିଁକିନା ଭୂସ୍ଖଳନ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବର୍ଷା ସାଙ୍ଗକୁ ପବନ ପରେ ଶ୍ରୀଲଙ୍କାରେ ସ୍ଥିତି ଗୋଟିଏ ପ୍ରକାର ବେହାଲ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଡିଟୁଆ ଭାରତ ଅଭିମୁଖେ ଆସୁଛି, ଭାରତ ଆଡ଼କୁ ଗତି କରୁଛି, ତେଣୁ ତାମିଲନାଡୁ କଥା କୁହନ୍ତୁ, ପଣ୍ଡିଚେରୀ କଥା କୁହନ୍ତୁ, ଏସବୁ ସ୍ଥାନରେ ହାଇ ଆଲର୍ଟ ମୋଡ୍ରେ ସମସ୍ତେ ରହିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ ମୋଡ୍ରେ ରହିଛନ୍ତି। କିଛି ଯଦି ଅଘଟଣ ଘଟୁଛି ତାହେଲେ କେମିତି ନିୟନ୍ତ୍ରଣ କରାଯାଇପାରିବ, କେମିତି ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଇଛି। ତାମିଲନାଡୁ, ପଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ଆସୁଛି ବାତ୍ୟା ଡିଟୁଆ। ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଭାରତର ଯେଉଁ ଯେଉଁ ସ୍ଥାନରେ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି ସେସବୁ ସ୍ଥାନରେ ଆଲର୍ଟ ମୋଡ୍ରେ ପ୍ରଶାସନ ରହିଛି। ଯେହେତୁ ଶ୍ରୀଲଙ୍କାରେ ଅଧିକ ବର୍ଷା ହୋଇଛି, ତେଣୁ ଯେତେବେଳେ ଇଏ ଡିଟୁଆ ତାମିଲନାଡୁ କଥା କୁହନ୍ତୁ, ପଡୁଚେରୀ କଥା କୁହନ୍ତୁ, ଇଏ ସ୍ଥଳଭାଗ ଅତିକ୍ରମ କରିବ, ସେହି ସମୟରେ ପବନର ବେଗ 50ରୁ 60, ଝଟକା ପବନ କୁହାଯାଉଛି 70-75 ରହିପାରେ ଏବଂ ପବନ ସହିତ ବର୍ଷାର ବେଗ ଅଧିକ ମଧ୍ୟ ବର୍ଷା ହୋଇପାରେ ବୋଲି କୁହାଯାଉଛି। କାହିଁକିନା ଶ୍ରୀଲଙ୍କାରେ ବର୍ଷା ଅଧିକ ମାତ୍ରାରେ ହୋଇଥିବାରୁ ସେଠିକାର ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଯାଇଛି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବାତ୍ୟା ଡିଟୁଆ ପ୍ରଭାବରେ ଶ୍ରୀଲଙ୍କାରେ ପୁରା ଛାରଖାର ହୋଇଛି, ରାସ୍ତାଘାଟରେ ପାଣି, ସହର ବୁଡ଼ିଛି ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ କରିଛନ୍ତି। ଅନେକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ଭୂସ୍ଖଳନ ହୋଇଛି ସେ ସ୍ଥାନରୁ ମଧ୍ୟ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନଜର ରହିଛି ଯେ ଭାରତର ଯେଉଁ ସବୁ ସ୍ଥାନରେ ଏହାର ପ୍ରଭାବ ରହିବ, ତାମିଲନାଡୁ, ପଡୁଚେରୀରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ ଚଳାଚଳ ମଧ୍ୟ ବାତିଲ କରାଯାଇଛି, ଟ୍ରେନ୍ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ଦିଆଯାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଜି ତାମିଲନାଡୁ ଉପକୂଳ ଛୁଇଁବ ବାତ୍ୟା। ତାମିଲନାଡୁ, ପଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ କାମରାଜ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। କାମରାଜ, ଇଏ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଯେଉଁ ଭାରତ ଅଭିମୁଖେ ଆସୁଛି, ଭାରତ ଆଡ଼କୁ ଗତି କରୁଛି, ତାର ପ୍ରଭାବ କେତେ ରହିବ? ଯେତେବେଳେ ଆଲୋଚନା କରୁଥିଲୁ ଯେ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଯେତେବେଳେ ଭାରତ ଆଡ଼କୁ ଗତି କରୁଛି ଡିଟୁଆ ବାତ୍ୟା, ତେଣୁ ତାର ପ୍ରଭାବ କେତେ ରହିବ, ବର୍ଷା କେତେ ମାତ୍ରାରେ ହେବ? କାହିଁକିନା ଶ୍ରୀଲଙ୍କାରେ ଅଧିକ ବର୍ଷା ହୋଇଛି, 600 ମିଲିମିଟର ପାଖାପାଖି ବର୍ଷା ହୋଇଥିବାରୁ ସେଠାକାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଥିବା କଥା କୁହାଯାଉଛି। ମାଲେସିଆ ଏବଂ ଥାଇଲାଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଲଗାତାର ଭାବେ ବର୍ଷା କାରଣରୁ ଯେଉଁ ସବୁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ସେସବୁ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ନଜର ରହୁଛି ଯେ ତାମିଲନାଡୁ, ପଡୁଚେରୀ ଉପକୂଳ ଦେଇ ଯେତେବେଳେ ଇଏ ଅତିକ୍ରମ କରିବ, ଉପକୂଳ ଛୁଇଁବ, ସେତିକି ବେଳେ ବାତ୍ୟାର ପବନର ବେଗ କେତେ ରହିବ, ବର୍ଷା କେଉଁ ଅଞ୍ଚଳରେ ଅଧିକ ହେବାର ସମ୍ଭାବନା ରହୁଛି। ଯେହେତୁ ପ୍ରଶାସନ ପକ୍ଷରୁ, ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତେଣୁ ସେ ସ୍ଥାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଯେ ଆଗାମୀ ସ୍ଥିତିରେ ବର୍ଷା ପବନ କେତେ ମାତ୍ରାରେ ରହୁଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। କିଛି ଭିଜୁଆଲ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଏ ଭିଜୁଆଲ ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ଶ୍ରୀଲଙ୍କାରେ ତାଣ୍ଡବ ପରେ ବର୍ତ୍ତମାନ ସମୟରେ ଭାରତ ଆଡ଼କୁ ଗତି କରୁଛି ବାତ୍ୟା। ଅଧିକ ଆଲୋଚନା କରିବା, କାମରାଜ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। କାମରାଜ, ଶ୍ରୀଲଙ୍କାରେ ତାଣ୍ଡବ ରଚିଛି, ଏବେ ବାତ୍ୟା ଭାରତ ଆଡ଼କୁ ଗତି କରୁଛି। ଯେଉଁ ସବୁ ଅଞ୍ଚଳରେ ଏହାର ପ୍ରଭାବ ରହିବ, ପବନର ବେଗ କେତେ ବିଶେଷ କରି ରହିବ କାମରାଜ?
ଦେଖନ୍ତୁ, ଯୋଉ ବାତ୍ୟା ଡିଟୁଆ ଅଛି, ଏହା ଯଦି ଦେଖିବେ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ସୃଷ୍ଟି ହେଲା ଏବଂ ତାପରେ ସେଠୁ ବାତ୍ୟାର ରୂପ ନେଇକି ଏବଂ ଘନୀଭୂତ ହୋଇଥିଲା। ତେଣୁ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ତାପରେ ଯଦି ଦେଖିବେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ମୁହାଁ ହେଉଛି। ଅର୍ଥାତ୍ ଅବଶ୍ୟ ଯାହା ଭାରତୀୟ ପାଣିପାଗ ବିଭାଗ କହିଛି, ଏହା ତାମିଲନାଡୁରେ ସିଧାସଳଖ ଭାବରେ ଲ୍ୟାଣ୍ଡରେ ହିଟ୍ କରିବ ନାହିଁ, କିନ୍ତୁ ଏହା ପ୍ରଭାବ ଯଦି ଦେଖିବେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ, ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଦେଖିବେ ଏହା ଏକ ଗୋଟେ ବାତ୍ୟାର ରୂପ ନେଇକି ମାଡ଼ ହବ ବା ବାତ୍ୟାର ରୂପ ନେଇକି ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଯିବ, କିନ୍ତୁ ଏହା ପ୍ରଭାବରେ ଯେଉଁ ପରିମାଣର ବର୍ଷା ଆମେ ଦେଖିଛନ୍ତି, ବିଶେଷ କରି ଆମେ ଯଦି ଦେଖିବା ଶ୍ରୀଲଙ୍କାରେ ଯେଉଁ ପରିମାଣର ବର୍ଷା ହେଇଛି, ଗୋଟେ ଗୋଟେ ଅଞ୍ଚଳ ଆପଣ ଦେଖିବେ 24 ଘଣ୍ଟାରେ ପାଖାପାଖି 500 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେଉଛି। ଶ୍ରୀଲଙ୍କାରେ ଏମର୍ଜେନ୍ସି ମଧ୍ୟ ଘୋଷଣା କରାଯାଇଛି। ଆପଣ ଦେଖିବେ ଶ୍ରୀଲଙ୍କାରେ ପୁରା ଶ୍ରୀଲଙ୍କା ଯଦି କଥା କହିବା ଯେ ପ୍ରବଳ ବର୍ଷା ହେଉଛି ଏବଂ ଏଇ ଯୋଉ ବର୍ଷାର ପ୍ରଭାବ ଯଦି କହିବା, ଗତକାଲି ଠାରୁ ଯଦି ଆମେ ଦେଖିବା ତାମିଲନାଡୁର ଉପକୂଳରେ, ସମ୍ପୂର୍ଣ୍ଣ ତାମିଲନାଡୁ ଉପକୂଳରେ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। କିନ୍ତୁ ଏଇ ଯୋଉ ବାତ୍ୟା ଯଦି ଆପଣ ଦେଖିବେ, ଛୋଟ ବାତ୍ୟାଟିଏ ସୃଷ୍ଟି ହୁଏ, ଏଥିରେ ପବନ ଯେତିକି କ୍ଷୟକ୍ଷତି ନ କରେ ତାଠୁ ଅଧିକ କ୍ଷୟକ୍ଷତି ବର୍ଷା କରେ ଏବଂ ସେଇ ଜିନିଷ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ ପ୍ରବଳ କ୍ଷୟକ୍ଷତି ଏବଂ ଆପଣ ଦେଖନ୍ତୁ ତାମିଲନାଡୁରେ ମଧ୍ୟ କ୍ଷୟକ୍ଷତି କରିବା ଆରମ୍ଭ କରିଛି। ପ୍ରବଳ ବର୍ଷା ହୋଇଛି, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି, ବିଭିନ୍ନ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ ମଧ୍ୟ ଆସିଛି ଏବଂ ଯଦି ଏଭଳି ସ୍ଥିତି ଲାଗି ରହେ, କାରଣ ଲାଗୁଛି ବାତ୍ୟାଟି ବହୁତ ଧୀର ବେଗରେ ଗତି କରୁଛି ଆପଣ ଯଦି ଦେଖିବେ ତାମିଲନାଡୁ ଉପକୂଳ ଦେଇକି, ଏବଂ ଏହା ତାମିଲନାଡୁ ଉପକୂଳରେ ହିଁ ଧୀରେ ଧୀରେ ବାତ୍ୟାରୁ ଦୁର୍ବଳ ହୋଇ ଗଭୀର ଅବପାତ ଏବଂ ତାପରେ ଅବପାତରେ ମଧ୍ୟ ପରିଣତ ହେବ। ତେଣୁ ଯେହେତୁ ଏହା ଧୀର ଗତି କରୁଛି, ତେଣୁ ଅଧିକ ସମୟ ଧରି ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ତାମିଲନାଡୁ ଉପକୂଳରେ। ଏବଂ ତାର ଯଦି କ୍ଷୟକ୍ଷତି କଥା କହିବା, ବର୍ତ୍ତମାନ ତାମିଲନାଡୁରୁ ଆରମ୍ଭ ହେଇଛି, ତାମିଲନାଡୁ ପରେ ଆପଣ ଦେଖିବେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ପରିମାଣର ବର୍ଷା ଯୋଗୁଁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ବନ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ଆପଣ ଜାଣିଛନ୍ତି ଯେ ନଭେମ୍ବର ଶେଷ ସପ୍ତାହରେ ବା ଡିସେମ୍ବରରେ ଯୋଉ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ ତା ମୁଖ୍ୟତଃ ଆପଣ ଯଦି କହିବେ ଶ୍ରୀଲଙ୍କା, ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏଇ ସବୁ ଅଞ୍ଚଳରେ ହିଁ କ୍ଷୟକ୍ଷତି କରେ ଏବଂ ତା ମଧ୍ୟ ଏଇ ବାତ୍ୟା ଡିଟୁଆରୁ ମଧ୍ୟ ଦେଖିବାକୁ ମିଳୁଛି।
କାମରାଜ, ଆଉ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବି ଯେ ଇଏ ବାତ୍ୟାର ଶ୍ରୀଲଙ୍କାରେ ପବନ ଯଦିଓ ଅଧିକ ହୋଇନାହିଁ, ବର୍ଷା କାହିଁକି ଏତେ ମାତ୍ରାରେ ହେଲା ଏବଂ ଏତେ ମାତ୍ରାରେ ବର୍ଷା ଯୋଗୁଁ କାହିଁକି ଏତେ ପ୍ରଭାବିତ ହେଲା ସେସବୁ ଅଞ୍ଚଳ?
ଦେଖନ୍ତୁ, ପ୍ରଥମ କଥା ଯଦି କହିବା ଯେ ଯେତେବେଳେ ବାତ୍ୟାଟି ସୃଷ୍ଟି ହେଲା, ଆପଣ ଜାଣିଛନ୍ତି ସେ ସମୟରେ ଯୋଉ ମାଲେସିଆ ପାଖରେ ଦେଖିବେ ଯୋଉ ମାଲାକା ସନ୍ଧି ନିକଟରେ ଗୋଟେ ବାତ୍ୟା ଥିଲା, ସେ ହଉଛି ସେନ୍ୟାର। ଏବଂ ଯେତେବେଳେ ଦୁଇଟି ବାତ୍ୟା ଥିଲା, ତେଣୁ ଦୁଇଟି ବାତ୍ୟା ଉଭୟ ଉଭୟଙ୍କୁ କେହି କାହାକୁ ଷ୍ଟ୍ରଙ୍ଗ କରିବାକୁ ଦେଇନଥିଲେ। ଏବଂ ଯେହେତୁ ଏଇ ଯୋଉ ବାତ୍ୟାଟି ଉପକୂଳ ଶ୍ରୀଲଙ୍କା ଉପକୂଳର ବହୁ ନିକଟରେ ସୃଷ୍ଟି ହୋଇଥିଲା, ତା କହିପାରିବା କି ଶ୍ରୀଲଙ୍କା ଉପରେ ହିଁ ସୃଷ୍ଟି ହୋଇଥିଲା, ତେଣୁ ଏହା ସମୟ ମିଳିଲାନି ଏହାକୁ ଅଧିକ ଘନୀଭୂତ ହେବାକୁ ବା ଅଧିକ ଷ୍ଟ୍ରଙ୍ଗ ହେବାକୁ, ବଡ ବାତ୍ୟା ରୂପ ନେବାକୁ ସମୟ ମିଳିନଥିଲା। କିନ୍ତୁ ବହୁତ ଧୀର ଭାବରେ, ବହୁତ ଧୀରେ ଧୀରେ ଏହା ଘନୀଭୂତ ହୋଇଥିଲା, ବହୁତ ସମୟ ଧରିକି ଏହା ସମୟ ନେଇଥିଲା। ତେଣୁ ଏହା ପ୍ରଭାବରେ ବର୍ଷା ପ୍ରବଳ ପରିମାଣ ନେଇଛି, କାରଣ ଲଘୁଚାପର ବର୍ଷା ମଧ୍ୟ ଶ୍ରୀଲଙ୍କା ପାଇଥିଲା, ତାପରେ ସେଇ ସ୍ଥାନରେ ତା ଘନୀଭୂତ ହେଇକି ୱେଲମାର୍କ ପ୍ରେସର ସେଇ ପାଖାପାଖି ଅଞ୍ଚଳରେ ତା ଅବପାତ ହେଲା ଏବଂ ସେଇଠି ହିଁ ଗଭୀର ଅବପାତ ଏବଂ ସେଇଠି ହିଁ ବାତ୍ୟା ରୂପ ମଧ୍ୟ ନେଇଥିଲା। ତେଣୁ ଏତେ ସାରା ଜିନିଷ ଯେତେବେଳେ ହେଉଥିଲା, 3-4 ଦିନ ଧରିକି ପୁରା ଶ୍ରୀଲଙ୍କାରେ ଆମେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ତାପରେ ଯଦି କହିବେ ତାମିଲନାଡୁ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଲା ଯେତେବେଳେ ଗତି କରିଥିଲା।
ଠିକ କାମରାଜ, ଆପଣଙ୍କୁ ଅଟକାଇବି। ଆଉ କିଛି ସୂଚନା ମଧ୍ୟ ଦର୍ଶକଙ୍କୁ ଦେଇଦେବା ପାଇଁ ଚାହିଁବି ଯେ ଦକ୍ଷିଣ ଏସିଆରେ ବାତ୍ୟା ବହୁଛି କମ୍, ଉଜାଡ଼ୁଛି ବେଶୀ। ବାତ୍ୟାରେ ଛାରଖାର ଦକ୍ଷିଣ ପୂର୍ବ ଏସିଆ ହୋଇଛି। ଦୁଇ ଦୁଇଟି ବାତ୍ୟା ଆଣିଛି ଦୁଃଖ ଏବଂ ତାଣ୍ଡବ ରଚିଛି ସେନିଆର ଏବଂ ଡିଟୁଆ ବାତ୍ୟା। ପବନ କମ୍ ରହିଥିଲେ ବି ଅଧିକ ବର୍ଷା ଆଣିଛି, ବର୍ଷା ଦେଇଛି ଦୁଇଟି ବାତ୍ୟା ଏବଂ ବାତ୍ୟାରେ ଉଜୁଡ଼ିଛି ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କା। ମାଲେସିଆ ସହିତ ଥାଇଲାଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଚଳିତ ଦଶନ୍ଧିରେ ସର୍ବାଧିକ ବର୍ଷା ଆଣିଛି ଏହି ବାତ୍ୟା। ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 300 ପାର ହୋଇଥିବା ବେଳେ ଥାଇଲାଣ୍ଡରେ 160ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଶ୍ରୀଲଙ୍କାରେ ଛାରଖାର କରିଛି ବାତ୍ୟା ଡିଟୁଆ। ଶ୍ରୀଲଙ୍କାରେ ମୃତ୍ୟୁ ସଂଖ୍ୟା 150ରୁ ଅଧିକ ରହିଥିବା ବେଳେ ଶତାଧିକ ନିଖୋଜ ମଧ୍ୟ ହୋଇଛନ୍ତି। କାମରାଜ, ସେଇ ସମାନ କଥା ଯେ ଦୁଇ ଦୁଇଟି ବାତ୍ୟାକୁ ନେଇ ଯେତେବେଳେ ଆମେ ମଧ୍ୟ ପ୍ରେଡିକ୍ସନ କରୁଥିଲୁ ଯେ ଇଏ କେଉଁ ଦିଗ ଆଡ଼କୁ ଗତି କରିବ, କିନ୍ତୁ ଆପଣ ଦେଖନ୍ତୁ ସେନିଆର କଥା କୁହନ୍ତୁ କିମ୍ବା ଡିଟୁଆ କଥା କୁହନ୍ତୁ, ଏସବୁର ପବନର ବେଗ ଏତେ ନଥିଲା, କିନ୍ତୁ ବର୍ଷା ବହୁତ ମାତ୍ରାରେ ହୋଇଛି।
ଦୁଇଟି ବାତ୍ୟା ଯଦି ଆପଣ ଦେଖିବେ ଗୋଟିଏ ସମାନତା ଦେଖିବାକୁ ମିଳିଥିଲା। ମାଲାକା ସନ୍ଧିରେ ସେନ୍ୟାର କୁହନ୍ତୁ ବା ଶ୍ରୀଲଙ୍କା ଉପକୂଳରେ ଡିଟୁଆ କୁହନ୍ତୁ, ଦୁଇଟି ବାତ୍ୟା ଆପଣ ଦେଖିବେ ସ୍ଥଳଭାଗ ନିକଟରେ ହିଁ ସୃଷ୍ଟି ହୋଇଥିଲା। ଅର୍ଥାତ୍ ତାର ଯୋଉ ଘନୀଭୂତ ହେବାର ପ୍ରକ୍ରିୟା ଲାଗିଥିଲା ଲଘୁଚାପରୁ ବାତ୍ୟା ପର୍ଯ୍ୟନ୍ତ, ଏ ଘନୀଭୂତ ପ୍ରକ୍ରିୟାକୁ 2ରୁ 3 ଦିନ ବା 3ରୁ 4 ଦିନ ସମୟ ଲାଗିଥିଲା। ଏବଂ ଏଇ ଯୋଉ 3ରୁ 4 ଦିନ ସମୟ ଲାଗିଲା, ଏହା ଏକ ସ୍ଥଳଭାଗ ନିକଟରେ ହିଁ ଏହା ସୃଷ୍ଟି ହେଉଥିଲା। ତେଣୁ ସେଇ ଯୋଉ 3ରୁ 4 ଦିନ ଏ ଘନୀଭୂତ ହେବା ମଧ୍ୟରେ ଯୋଉ ବର୍ଷା ହଉଥିଲା ସେଇ ନିର୍ଦ୍ଦିଷ୍ଟ ସ୍ଥଳଭାଗ ଅଞ୍ଚଳରେ ପ୍ରବଳ ପରିମାଣରେ ବର୍ଷା ହୋଇଛି। ଶ୍ରୀଲଙ୍କା ନିକଟରେ ମଧ୍ୟ ଶ୍ରୀଲଙ୍କା ଉପକୂଳରେ ହିଁ ଲଘୁଚାପରୁ ବାତ୍ୟା ଯାଏଁ ତାର 3ରୁ 4 ଦିନ ସେଇଟା ରହିଥିଲା, ତେଣୁ ସେ ଅଞ୍ଚଳରେ ପ୍ରବଳ ବର୍ଷା କରିଥିଲା। ଆପଣ ଯୋଉ ମାଲାକା ସନ୍ଧିରେ ଯୋଉ ସେନିଆର ଥିଲା ତାହା ମଧ୍ୟ ମାଲାକା ଅଞ୍ଚଳରେ ବା ମାଲେସିଆ ଅଞ୍ଚଳରେ, ମାଲେସିଆ କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, ଏଇସବୁ ଅଞ୍ଚଳରେ 3ରୁ 4 ଦିନ ଧରିକି ପ୍ରବଳ ବର୍ଷା କରିଥିଲା। ତେଣୁ ଯେତେବେଳେ ଆମେ ଦେଖନ୍ତି ଗୋଟେ ଲଘୁଚାପ ସୃଷ୍ଟି ହେବା, ଡିପ୍ରେସନ ସୃଷ୍ଟି।